ପ୍ରଥମେ ଆମେ କ'ଣ କରିବା ନା, ନନଷ୍ଟିକ୍ ପ୍ୟାନ୍ରେ କିଛି ତେଲ ନେଲେ ଆଉ ତା ଦେହରେ ପଞ୍ଚଫୁଟଣ ଟିକେ ପକାଇଦେଲେ। ସେଇଟା ଭଲ ଭାବରେ ଫୁଟିଗଲା ପରେ ଆମେ କିଛି ପିଆଜ ଆଡ଼୍ କଲେ। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। ତା ଦେହରେ କିଛି କଞ୍ଚା ଲଙ୍କାକୁ ଆମେ କ'ଣ କଲେ ନା, ଫାଳିକି କଞ୍ଚା ଲଙ୍କା ତିନିଟା ପକାଇଦେଲେ। ଏଇଟାକୁ ଆପଣ ଭଲ ଭାବରେ ପିଆଜ, କଞ୍ଚା ଲଙ୍କା, ତେଲ ଗୁଡ଼ାକୁ ଭଲ ଭାବରେ ମିଶାଇକି ଫ୍ରାଏ କରିବେ। ଏଇଟା ଆମେ କ'ଣ କଲେ ନା, ଆଗରୁ କାଟିକି ରଖିଥିବା ଛୁଇଁ, ଆଳୁ ଆଉ କଦଳୀକୁ ତା ଦେହରେ ପକାଇଦେଲେ। ଆକୁ ଭଲ ଭାବରେ ତା ସହିତ ଭଲ ଭାବରେ ମିଶାଇଦେବା। ଆପଣ ଆଳୁ ଆଉ କଦଳୀ ଗୁଡ଼ାକୁ ଏମିତି ସରୁ ସରୁ କରିକି ଲମ୍ବା ଲମ୍ବା କରି କାଟିବେ। ଏବେ ତା ଦେହରେ ଆମେ କିଛି ହଳଦୀ ଆଡ଼୍ କରିବା। ଏବେ ୟାକୁ ଭଲ ଭାବରେ କ'ଣ କରିବା, ହଳଦୀକୁ ପକାଇ ଭଲରେ ମିଶାଇ ଦେଲେ। ତାପରେ ଆପଣ ସ୍ୱାଦ ଅନୁସାରେ ଏଥିରେ ଅଳ୍ପ ଟିକେ ଲୁଣ ବି ପକାଇ ପାରିବେ। ଟିକେ ଲୁଣ ପକାଇ ଦେଇଛେ। ତାକୁ ଭଲ ଭାବରେ ମିଶେଇକି ଭଲ ଭାବରେ ଫ୍ରାଏ କରିବେ। ଆପଣମାନେ ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ୟା ଦେହରେ ଆମେ କ'ଣ କଲେ ନା, କିଛି ବେସର ଆଡ଼୍ କଲେ। ଏଇଟା ଖାଲି ସୋରିଷ ବଟା ବେସର ନୁହଁ, ଏଇଟା ସୋରିଷ ସହିତ ଏଇଟା ଲିମ୍ବ କଢ଼ ଆଉ ଲିମ୍ବ ପତ୍ର ବଟା ହେଇଛି ମିଶିଆ ହେଇକି। ତ ଆମେ ଏଇଟା ହେଉଛି ପିତା ପତ୍ର ଆଉ ପିତା କଢ଼ର ସହିତ ଏଇଟା ସୋରିଷ ବେସର। ତାକୁ ଆମେ ଆଡ଼୍ କରିଦେଲେ। ଆକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟାକୁ ତା ଦେହରେ ଭଲ ଭାବରେ ମିଶାଇ ଦେବା। ଆପଣ ତ ଆଗରୁ ଛୁଇଁ ଆଳୁ ବେସର ଖାଇଥିବେ। ଏଇଟା ହେଉଛି ଗୋଟେ ନୂଆ ରେସିପି। ଏଇଟା ପିତା ସାହାଯ୍ୟରେ ହେଇଛି, ଲିମ୍ବ କଢ଼ ପଡ଼ିକି ଏଇଟା ହେଇଛି। ଏଇଟା ଖାଇବା ଦେହ ପାଇଁ ବହୁତ ବେନିଫିଟ୍। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ଏମିତି କରିକି ଖାଆନ୍ତୁ, ଆପଣଙ୍କ ଦେହ ପାଇଁ ବହୁତ ବେନିଫିଟ୍। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ମଧ୍ୟ। ତେଣୁ ଆପଣ ଏଇଟା ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଆମର ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତ ଏବେ ଆମେ କ'ଣ କଲେ, ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଆକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଇଟା ପାଣି ସହ ଭଲ ଭାବରେ ଫୁଟିଯିବ। ଯେହେତୁ ଏଇଟା ପିତା ବଟା ଦିଆହେଇଛି, ସେଥିପାଇଁ ଏହାର କଲର୍ଟା ଏମିତି ଦେଖାଯାଉଛି, କିନ୍ତୁ ଏଇଟା ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ଆପଣ ପୁରା ତରକାରୀ ପାଇଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଆକୁ ଭଲ ଭାବରେ ଘୋଡ଼େଇ ଦେବା ଆଉ ଛୁଇଁ, ଆଳୁ, କଦଳୀକୁ ଟିକେ ସିଝିବାକୁ ଦେବା। ପାଣି ଭିତରେ ଟିକେ ଫୁଟିବାକୁ ଟିକେ ଟାଇମ୍ ଦେବା। ଏବେ ଆମର ଦେଖିପାରୁଥିବେ, ଏଇଟା ପୁରା ରେଡ଼ି ହେଇଯାଇଛି। ଛୁଇଁ ଆଳୁ ବେସର ତରକାରୀଟା ଏବେ ପୁରାପୁରି ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଖାଇଲେ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ରେଡ଼ି ହେଇଯାଇଛି।